ନମସ୍କାର, ଜୟ ଜଗନ୍ନାଥ। ମୁଁ ଧୀରେନ ମହାନ୍ତି। ଆଜି ଜାଣିବା ଓଡ଼ିଶାର 23 ନମ୍ବର ବିଧାନସଭା କ୍ଷେତ୍ର ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ। ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀଟି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଏବଂ ଏହା କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ପାଟଣା ବ୍ଲକ, ସାହାଡ଼ାପଡ଼ା ବ୍ଲକ, ଝୁମ୍ପୁରା ବ୍ଲକର 10ଟି ଗ୍ରାମ ପଞ୍ଚାୟତ ଏବଂ ଚମ୍ପୁଆ ବ୍ଲକର 6ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ। ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର 1,96,060। ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀଟି ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ। ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର ଅଖିଳ ଚନ୍ଦ୍ର ନାୟକ। 2024 ବିଧାନସଭା ନିର୍ବାଚନରେ ଅଖିଳ ଚନ୍ଦ୍ର ନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଜଗନ୍ନାଥ ନାୟକଙ୍କୁ 37,779 ଖଣ୍ଡ ଭୋଟର ପରାସ୍ତ କରି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀଟି 1961 ମସିହାରେ ଗଠିତ ହୋଇଥିଲା। 1961 ମସିହାରେ ଅନୁଷ୍ଠିତ ପ୍ରଥମ ବିଧାନସଭା ନିର୍ବାଚନରେ ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ସ୍ୱତନ୍ତ୍ର ପାର୍ଟିର ରାଜବଲ୍ଲଭ ମିଶ୍ର। 1967 ମସିହାରେ ଅନୁଷ୍ଠିତ ଦ୍ୱିତୀୟ ବିଧାନସଭା ନିର୍ବାଚନରେ ରାମରାୟ ମୁଣ୍ଡା ସ୍ୱତନ୍ତ୍ର ପାର୍ଟି ଟିକେଟରେ ଦ୍ୱିତୀୟ ବିଧାୟକ ରୂପେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। 1971 ମସିହା ବିଧାନସଭା ନିର୍ବାଚନରେ ଉତ୍କଳ କଂଗ୍ରେସର ମହେଶ୍ୱର ମାଝୀ ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ଆସିଥିଲେ। 1974 ମସିହାରେ ମହେଶ୍ୱର ମାଝୀ ଉତ୍କଳ କଂଗ୍ରେସ ଟିକେଟରେ ଲଗାତାର ଦ୍ୱିତୀୟ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1977 ମସିହା ବିଧାନସଭା ନିର୍ବାଚନରେ ମହେଶ୍ୱର ମାଝୀ ଜନତା ପାର୍ଟି ଟିକେଟରେ ଲଗାତାର ତୃତୀୟ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1980 ମସିହା ବିଧାନସଭା ନିର୍ବାଚନରେ ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ କଂଗ୍ରେସର ହୃଷିକେଶ ନାୟକ। ହୃଷିକେଶ ନାୟକ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1985 ମସିହାରେ ହୃଷିକେଶ ନାୟକ ଲଗାତାର ଦ୍ୱିତୀୟ ଥର କଂଗ୍ରେସ ଟିକେଟରେ ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ। 1990 ମସିହା ବିଧାନସଭା ନିର୍ବାଚନରେ ହୃଷିକେଶ ନାୟକଙ୍କୁ ପରାସ୍ତ କରିଥିଲେ ଜନତା ଦଳର କାହ୍ନୁଚରଣ ନାୟକ। କାହ୍ନୁଚରଣ ନାୟକ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1995 ମସିହାରେ ହୃଷିକେଶ ନାୟକ ପୁନର୍ବାର ବିଜୟ ଲାଭ କରି କଂଗ୍ରେସ ଟିକେଟରେ ତୃତୀୟ ଥର ପାଇଁ ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000 ମସିହା ବିଧାନସଭା ନିର୍ବାଚନରେ ହୃଷିକେଶ ନାୟକଙ୍କୁ ପରାସ୍ତ କରିଥିଲେ ଭାରତୀୟ ଜନତା ପାର୍ଟିର ଗୌରହରି ନାୟକ। ଗୌରହରି ନାୟକ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଟିକେଟରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004 ମସିହାରେ ଗୌରହରି ନାୟକ ଲଗାତାର ଦ୍ୱିତୀୟ ଥର ଭାରତୀୟ ଜନତା ପାର୍ଟି ଟିକେଟରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009 ମସିହାରେ ହୃଷିକେଶ ନାୟକ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ବିଜୁ ଜନତା ଦଳ ଟିକେଟରେ ଚତୁର୍ଥ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014 ମସିହାରେ ହୃଷିକେଶ ନାୟକ ବିଜୁ ଜନତା ଦଳ ଟିକେଟରେ ପଞ୍ଚମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ଜଗନ୍ନାଥ ନାୟକ ଭାରତୀୟ ଜନତା ପାର୍ଟିର ଭବାନୀ ଶଙ୍କର ନାୟକଙ୍କୁ ପରାସ୍ତ କରି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲା ବେଳେ 2024 ବିଧାନସଭା ନିର୍ବାଚନରେ ଜଗନ୍ନାଥ ନାୟକଙ୍କୁ ପରାସ୍ତ କରି ଭାରତୀୟ ଜନତା ପାର୍ଟିର ଅଖିଳ ଚନ୍ଦ୍ର ନାୟକ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ବର୍ତ୍ତମାନ ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି। ନମସ୍କାର।